ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆମ ଟ୍ରେନିଂରେ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଆମ ଟ୍ରେନିଂରେ ଗୋଟେ ନୂଆ ଜିନିଷଟା ଆମେ ଶିଖିବା। ଆଉ ନୂଆ ଜିନିଷଟା ହେଲା ଆମର ମେୟୋନିଜ୍ ସସ୍, ଆଉ ଯେଉଁଟା ଆମର ମୋମୋରେ ମଡ଼େଇକି ଖାଆନ୍ତି। ତ ସେଥିପାଇଁ ସାମଗ୍ରୀ ସବୁ ଆପଣମାନେ ତ ଏବେ ଦେଖିଦେଲେଣି। କିଛି ଆମର ଆସିଛି ହାରି ପନିର, କ୍ଷୀର, ତା ସହିତ ଗୋଲମରିଚ ଗୁଣ୍ଡ ଆଉ ରିଫାଇନ୍ ତେଲ, କାଜୁ, ଆଉ ସେଥିରେ ଅଳ୍ପ ଦୁଇଟା ରସୁଣ। ତ ତାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଆଉ ଏଠି ସମସ୍ତେ ମିଶିକି ଆମେ ସେ ଜିନିଷଟା କରୁଛୁ, ଯେହେତୁ ଆମର ଗୋଟେ ଗ୍ରୁପ୍ ହେଇଛି। ତ ସେଠି ମ୍ୟାଡ଼ାମ୍ ମାନେ ଆମକୁ ସବୁ ଦେଇ ଦେଇଛନ୍ତି ଟିପ୍ସ, ତ ଆମେ ସବୁ ଏବେ କରି ନେଉଛୁ। ଆଉ ପୁରା ପଛରେ ଟିକେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଚିନି ଆଉ ଟିକେ ଆଉ ଲୁଣ ଆଡ଼୍ ହେଇଛି। ତ ଚାଲନ୍ତୁ ଦେଖିବା କେମିତି ମାନେ ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ପନିରକୁ ଛୋଟ ଛୋଟ କରିକି କାଟି ଦେଇଥିଲୁ। ତା ଦେହରେ କ୍ଷୀର ଆଉ ବତୁରା ହେଇକି ରହିଥିବା କାଜୁ, ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ବାହାରକୁ ବାହାର କରି ସେଥିରେ ଟିକେ ତେଲ ଟିକେ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲୁ। ଆଉ ଏଠି ଆମେ ଦେଖିଥିଲୁ ସେଇଟା ପତଳା ହେଇଛି ନା ବହଳିଆ ହେଇଛି। ତ ପତଳା ହେଇଛି ଯଦି ଆଉ ଟିକେ ତେଲ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ। ଆଉ ପୁରା ପଛରେ ସେଥିରେ ଟିକେ ଚିନି ଆଉ ଲୁଣ ମଧ୍ୟ ସେଥିରେ ଦେଇଥିଲୁ। ତ ଆମର ଏବେ ବନିଯାଇଥିଲା ମୋମୋସର ଚଟଣିଟା, ଆଉ ସେଇଟା ମୋମୋସର ଚଟଣିଟା, ଆଉ ଯାହାକୁ କହନ୍ତି ମେୟୋନିଜ୍ ସସ୍, ତ ଆମର ବନିଯାଇଥିଲା। ଆଉ ବହୁତ ବଢ଼ିଆ ହିଁ ସ୍ୱାଦ ତା'ର ଥିଲା। ଆଉ ସମସ୍ତେ ଟିକେ ଟିକେ ନେଇକି ଆମେ ଚାଖି ଦେଇଥିଲୁ, ଆଉ ତା ସ୍ୱାଦଟା ହିଁ ପୁରା ମାନେ ଅସମ୍ ଥିଲା। ତ ତାପରେ ଆମର ଫଟୋ ଭିଡ଼ିଓ ସବୁ ସୁଟ୍ କରିଥିଲୁ ଆମର ଜାରରେ ପୂରେଇ ସାରି। ତ ଆପଣମାନଙ୍କୁ ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।